ବିଜେପି ଛାଡ଼ିଲେ ରଘୁନାଥ ମହାନ୍ତି। ଦଳରେ ଅଣଦେଖା ନେଇ ଆଣିଲେ ଅଭିଯୋଗ। କହିଲେ ବିଜେପିର ବିଚାରଧାରା ସହ ମିଶିଲା ନାହିଁ ମନ। କେଉଁ ଦଳକୁ ଯିବେ ପରେ ନେବେ ନିଷ୍ପତ୍ତି। ବିଜେଡିରେ ମିଶିବା ନେଇ ବଢ଼ିଲା ଚର୍ଚ୍ଚା। ତାତିରୁ ମିଳିବ ତ୍ରାହି। 24 ଘଣ୍ଟା ପରେ ରାଜ୍ୟରେ ଅଧିକାଂଶ ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ। ହେଲେ ଆସନ୍ତା 24 ଘଣ୍ଟା ବଳବତ୍ତର ରହିବ ହିଟ୍ ୱେଭ୍। ସେପଟେ ଆଜି ଦିନ 11:30 ସୁଦ୍ଧା 37 ଡିଗ୍ରୀ ଉପରେ 3 ସହର। ଘରୋଇ କ୍ଲିନିକ୍ରେ ସରକାରୀ ଡାକ୍ତରଙ୍କ ରୋଗୀ ଦେଖା ମାମଲା। 4 ସପ୍ତାହ ମଧ୍ୟରେ ଉତ୍ତର ରଖିବାକୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ। ମୁଖ୍ୟ ଶାସନ ସଚିବ ଏବଂ ସ୍ୱାସ୍ଥ୍ୟ ସଚିବ ପକ୍ଷଭୁକ୍ତ। ଆବେଦନକୁ ଯଥାର୍ଥ କହିଲେ ହାଇକୋର୍ଟ। ଖୋର୍ଦ୍ଧା ପିତାପଲ୍ଲୀ ନିକଟରେ ନାଳକୁ ଖସିଲା ମୋ ବସ୍। 20ରୁ ଅଧିକ ଯାତ୍ରୀ ଆହତ। ଖୋର୍ଦ୍ଧା ହସ୍ପିଟାଲ ସ୍ଥାନାନ୍ତର। ଭାରସାମ୍ୟ ହରାଇ ଖସି ପଡ଼ିଥିବା ସୂଚନା। ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର ଜାରି। ତାତି ଭିତରେ ପାରାଦୀପ ରାଜନୀତି ଉଷ୍ମ। ମିଶ୍ରଣ ପର୍ବକୁ ନେଇ ମୁହାଁମୁହିଁ ହେଲେ ବିଜେପି ବିଜେଡି। ଶୃଗାଳ ଏବଂ ସିଂହ ଆଖ୍ୟା ଦେଇ ପରସ୍ପରକୁ କଟାକ୍ଷ କଲେ ସମ୍ପଦ ସ୍ୱାଇଁ ଓ ସମ୍ବିତ ରାଉତରାୟ। ନବରଙ୍ଗପୁର ଲୋକସଭା ଆସନରେ ଜୋରଦାର ପ୍ରଚାର। ବିରାଟ ରୋଡ ଶୋ ସାଙ୍ଗକୁ ଲୋକଙ୍କ ପାଖରେ ପହଞ୍ଚିଲେ ବିଜେଡି ପ୍ରାର୍ଥୀ ପ୍ରଦୀପ ମାଝୀ। ସେପଟେ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ବିଜେପି ପ୍ରାର୍ଥୀ ବଳଭଦ୍ର ମାଝୀ। ତାଳଚେର ଏନ୍ଟିପିସିରେ ଅଗ୍ନିକାଣ୍ଡ ଘଟଣାରେ ସ୍ପଷ୍ଟୀକରଣ ରଖିଲେ ପ୍ଲାଣ୍ଟ କର୍ତ୍ତୃପକ୍ଷ। କହିଲେ କୋଇଲା ସ୍ଥାନାନ୍ତର ପଏଣ୍ଟରେ ଲାଗିଥିଲା ନିଆଁ, ତୁରନ୍ତ କରାଯାଇଥିଲା ଆୟତ୍ତ। ନିଆଁ ଲିଭାଇବା ବେଳେ ଜଣେ ସିଆଇଏସ୍ଏଫ୍ କର୍ମଚାରୀ ସାମାନ୍ୟ ଆହତ।